ନନା, ନମସ୍କାର।
ନମସ୍କାର।
ଆଚ୍ଛା ନନା, ଆଜି ଫାର୍ଷ୍ଟ ନାଇଟ୍। ଫାର୍ଷ୍ଟ ନାଇଟ୍ରେ ଆପଣ ତ କହିଥିଲେ ଆମକୁ, ଫାର୍ଷ୍ଟ ନାଇଟ୍ରେ କ'ଣ କ'ଣ ଆଇଟମ୍ ହେଉଛି, ଦିନରେ କ'ଣ ହେଉଛି?
ଦିନରେ ଆଜି ଭାତ ଡାଲମା ହେଇଥିଲା, ଆଉ ଡାଇବେଟିସ୍ ଯେଉଁମାନେ ଆଳୁ ଖାଆନ୍ତି ନାହିଁ ସେମାନଙ୍କ ପାଇଁ ଗୋଟେ କଲରା ଭଜା ହେଇଥିଲା, ଆଉ ଖଟା ତ ଆଚାର ଖଟା ହେଇଥିଲା।
ଆଉ ଆଚ୍ଛା ନନା, ରାତି ପାଇଁ?
ରାତି ପାଇଁ ମଟର ଆଳୁ ହେଇଥିଲା, ରୁଟି, ଭାତ, ଆଉ ଗୋଟେ ସନ୍ତୁଳା ହେଇଥିଲା, ଡାଇବେଟିସ୍ ସନ୍ତୁଳା, ଆଉ ଗୋଟେ ଭଜା ହେଇଥିଲା, କୁନ୍ଦୁରି ଆଳୁ ଭଜା ସମସ୍ତଙ୍କ ପାଇଁ।
ଆଚ୍ଛା, ଆପଣ ମେସ୍ରେ ବର୍ତ୍ତମାନ କେତେ ଭଳିଆ ଷ୍ଟାଫ୍ ଟୋଟାଲି ଅଛନ୍ତି? କେତେ ଜଣ ପାଇଁ ରୋଷେଇ ହୁଏ?
ଆମ ମେସ୍ରେ ଆମର ପରିଚାଳକ ମୋତେ କହିଲେ, ମୁଁ ଯେତେବେଳେ ଫାଷ୍ଟ ଏଠି ଜଏନ୍ ଦେଲି, ମୋତେ କହିଲେ ମୋର 187 ଷ୍ଟାଫ୍।
187?
ମୁଁ ଏପର୍ଯ୍ୟନ୍ତ ମାନେ 187 କି 190 ଏପର୍ଯ୍ୟନ୍ତ ମୁଁ ବି ତାର ହିସାବ ପାଇନାହିଁ। ମୁଁ କେବଳ ଖାଇବାକୁ ଦେଉଛି, ତାର ହିସାବ ପାଇନାହିଁ। ଆଉ ଯେତିକିଟା ଇଏ କଲେଣି ସେ 180ରୁ କମତି ନାହାନ୍ତି। ତାପରେ
ବର୍ତ୍ତମାନ ପାଇଁ ମେସ୍ରେ କେତେ ଘଣ୍ଟା ଭଳିଆ ଡ୍ୟୁଟି ଆପଣଙ୍କୁ ପଡ଼ିଯାଏ?
ଡ୍ୟୁଟି ଆମେ ଏଠୁ ସେଠୁ ଭୋର 6ଟା 7ଟାରୁ ଆସିଲୁ।
ଆଚ୍ଛା, ଫାର୍ଷ୍ଟ ନାଇଟ୍ ଜିନିଷଟା?
ଏଇଟା ଫାର୍ଷ୍ଟ ନାଇଟ୍, ଆମେ ସେଠି ଲାଷ୍ଟ ନାଇଟ୍। ଲାଷ୍ଟ ନାଇଟ୍ ଏଠୁ 7ଟାରେ ଆସିକିରି ଏଠି 7:30 ଭିତରେ।
ପହଞ୍ଚିଲେ।
7:30ରୁ ଆମର ଡ୍ୟୁଟି ଲାଗିଛି ଏପର୍ଯ୍ୟନ୍ତ, ଆଉ ରେଷ୍ଟ ନାହିଁ। ଆଉ ରେଷ୍ଟ ଆଉ କେଉଁଠି ଅଛି? ରେଷ୍ଟ ହେଲେ ଆଉ 400 ମିଲ୍ ଆମେ କେମିତି କ'ଣ କାଢ଼ିବୁ? ମିନିମମ୍ 400 ମିଲ୍ ନା ରୁଟି ଭାତ ହେଇକିରି।
ଏକ ମାନେ 12 ଘଣ୍ଟା ଡ୍ୟୁଟି, 24?
12 ଘଣ୍ଟା କ'ଣ?
24 ଘଣ୍ଟା।
7ଟାରୁ ଡ୍ୟୁଟି ଏପର୍ଯ୍ୟନ୍ତ।
ସୁନ୍ଦର ଭାବେ ଦଉଛନ୍ତି, ହାତ ଦିଅ, ଅଳ୍ପ ଟିକେ ମାନିବାକୁ ପଡ଼ିବ ନନା, କିନ୍ତୁ ଯାହା ଦେବେ ତ ମଧୁର।
ଆଙ୍କରିଂ ସାରିକି ଆସିସାରିଲେଣି।
ମଧୁର ଟିକେ ବସିଗଲା, ନନା ହାତ ଟିକେ ନ ଖାଇଲେ ମନ ଶାନ୍ତି ହବ ନାହିଁ। ବହୁତ ସୁନ୍ଦର ଲାଗେ ନା, ଏଇଥିପାଇଁ ନନାଙ୍କର କଥା ବଢ଼ିଆ, ପେଟ ପୁରିଯାଏ।
ଯାହାକୁ ବହୁତ ମନା ଆସିଗଲେଣି। ଧନ୍ୟବାଦ। ତାପରେ ଲାଇଫଟା ହେଉଛି ମେସ୍ ନନାଙ୍କର ହେଲା ସମସ୍ତ କଳାକାରଙ୍କ ହୃଦୟକୁ ସେ ମେସ୍ ନନା ନେଇପାରୁଛି। ଯଦି ତାହେଲେ ତା ଲାଇଫଟା ଠିକ୍ ଅଛି। ପ୍ରତ୍ୟେକ ବ୍ୟକ୍ତି, ଖାଲି କଳାକାର ନୁହଁ, ଏ ଟୁ ଜେଡ୍ ପର୍ଯ୍ୟନ୍ତ ଯେତେ ଲୋକ ଅଛନ୍ତି ଜଗତରେ ଡ୍ୟୁଟି କରୁଛନ୍ତି, ତାଙ୍କ ସବୁ ସମସ୍ତଙ୍କ ହୃଦୟ ନନା ନେବ।
ଏହା ତ କଷ୍ଟଟା କ'ଣ? ହଁ, ସେଟା ତ ଯେହେତୁ ଘରର ମା ନା।
ମା ନା, ସେ ହୃଦୟ ନେବ ଆଉ ସେ ଖାଇବାକୁ ଦେବ। ତା ଖାଇବାଟା କଥା ସେ ଚିନ୍ତା କରିବନି। ତା ଖାଇବାଟା ଚିନ୍ତା କଲେ ସେ ଖାଇବାକୁ ଦେଇପାରିବନି।
ଦେଇ। ଆଚ୍ଛା, ଆପଣ କ'ଣ ଖାଇଛନ୍ତି?
ହଁ, ମୁଁ ଖାଇଛି।
ଖାଇସାରିଲେଣି?
ହଁ, ଭାତ ଡାଲମା କରିକି ଖାଇଥିଲି ଲାଷ୍ଟକୁ। ତାପରେ ବର୍ତ୍ତମାନ ମୁଢ଼ି ମଟର ଟିକେ ଖାଇ ଦେଇଥିଲି, ଭୋକ କଲା, ମୁଢ଼ି ଆଣିକିରି ମଟର ତରକାରୀ। ଚିକିଣିଆ ପଞ୍ଚାୟତ, କଳାଧାରୀ।
ନା?
ନା, ସୁକାନ୍ତ ବାରିକ।
ଆଚ୍ଛା, ଯାତ୍ରା ଜଗତ କେତେ ବର୍ଷ ହେଲା କାମ କଲେଣି?
ମୋର ଯାତ୍ରା ଜଗତ 1982 ମସିହାରେ ମୁଁ ଯାତ୍ରା ଜଗତକୁ ଆସିଛି।
ଫାଷ୍ଟ କୋଉ ପାର୍ଟି?
ସିଂହ ବାହିନୀ।
ନା?
ସତ।
ଫାଷ୍ଟ ସିଂହ ବାହିନୀ?
ଫାଷ୍ଟ ସିଂହ ବାହିନୀ।
ମାନେ ଏଇ ସିଂହ ବାହିନୀ ନା ଅଲଗା?
ନା, ଜଗତସିଂହପୁର ସିଂହ ବାହିନୀ।
ଆଗରୁ ଗୋଟେ ଥିଲା ସିଂହ ବାହିନୀ?
ସିଂହ ବାହିନୀ ଆଗରୁ ଗୋଟେ ଥିଲା। ସେଇଟା ହେଉଛି ସାପୁର, ଜଗତସିଂହପୁର ପାଖରେ ସେଇଟା।
ଆଚ୍ଛା, ମେସ୍ ଆପଣ ଅଣ୍ଡରରେ କେତେ ଜଣ ପିଲା କାମ କରନ୍ତି ସବୁ?
ମେସ୍ ଅଣ୍ଡରରେ ଏଠି 5 ଜଣ ପିଲା କାମ କରିବେ। ଜଣେ ଧୁଆ ମଜା ପାଇଁ ରହିବ ପର୍ସନାଲ, କେବଳ ଧୁଆ ମଜା କରିବ ଯେତେ ବାସନ କୁସନ। ଆଉ ଜଣେ ମାର୍କେଟିଂ କରିକି ଆଣି ମାଲ ଆମକୁ ଦେବ, ତାର ହେଉଛି କାମ ମାର୍କେଟିଂ ହେଲା। ଆଉ 3 ଜଣ କାମ କରିବେ, କଟା ବଟା।
ଏଇ ଯୋଉ ଗାଡ଼ି ଅଛି ଆପଣଙ୍କର, ସବୁ ସାମାନ ସବୁ ଆସେ?
ହଁ, ଏ ଗାଡ଼ିରେ ଆମର ସାମାନ ସବୁ ଅଛି।
ଏଇ ଗାଡ଼ିରେ ଆମର ସବୁ, ଆମର ଯେତିକି ସବୁ ମେସ୍ର ଯେତିକି ଇନଷ୍ଟ୍ରୁମେଣ୍ଟ ଜିନିଷ ଯେତିକି ସବୁ ଆସେ। ଆଉ ଦିନରେ ବି ପନିପରିବା ପାଇଁ ଡେଲି ମାର୍କେଟିଂ ପାଇଁ ଯାଏ। ଆଉ ଆଚ୍ଛା ନନା, ଯାତ୍ରା ଲାଇଫ୍ କଷ୍ଟ ନା?
ଯାତ୍ରା ଲାଇନଟା ଆମକୁ ଯେମିତି ମିଲିଟାରୀ ଲାଇନ୍ ଭଳିଆ ଲାଗୁଛି।
ଆର୍ମି?
ଆର୍ମି ଲାଇନ୍ ଭଳିଆ ଲାଗୁଛି ଟୋଟାଲି ଆର୍ମି।
ଆଚ୍ଛା ନନା, ଆଉ କ'ଣ କହିବେ, ଆମ ଦର୍ଶକଙ୍କୁ କ'ଣ ଜଣେଇବାକୁ ଚାହୁଁଛନ୍ତି?
ଦର୍ଶକଙ୍କୁ ଜଣେଇବା କଥା, ଦର୍ଶକଙ୍କୁ ଏହା ଜଣେଇବୁ ଯେ ଆମେ ସିଂହବାହିନୀ ଗଣନାଟ୍ୟରେ କାମ କରୁଛୁ, ରୋଷେଇ କରୁଛୁ। ଆମ ଯାତ୍ରାଟା ଓଡ଼ିଶା ଯାତ୍ରା ଜଗତରେ ଭଲ ଅଛି।
ନମ୍ବର 1।
ନମ୍ବର 1ରେ ରହୁଛି। ତେଣୁ ଦର୍ଶକମାନେ ଆସନ୍ତୁ, ଆମ ସିଂହବାହିନୀ ଅପେରାର ନାଟକ ଗୁଡ଼ାକ ଅନୁଭବ କରନ୍ତୁ, ଉପଲବ୍ଧି କରିକି ଯାଆନ୍ତୁ।
ହଉ ନନା, ରହିଲି।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମେସ୍ରେ ଆସି ପହଞ୍ଚିଲି, ନନାଙ୍କ ସହିତ ପୁରା ବାଇଟ୍ ନେଲି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ, ଲାଇକ୍ କରି ଜଣାଇବେ ନିଶ୍ଚୟ। ଜୟ ଜଗନ୍ନାଥ।